ଆରେ, ତମେ କାନ୍ଦୁଛ କାହିଁକି?
ସେ କିଛି ନାହିଁ ସାନ ବାବୁ।
ଏ କଣ, ଏମିତି କାନ୍ଦିଲେ କଣ ହବ? ଛାଡ଼, ଏସବୁ କାମ ଛାଡ଼, ତମେ ଆସି ବସ। ତମେ ବି ନା ଏମିତି ଛୋଟ ଛୋଟ କଥାରେ ଜମା ବି କାନ୍ଦିବନି। ତମେ ଆଗ ବସ, ଏଇଠି ବସ ପ୍ଲିଜ। ତମେ କେତେ ବଡ଼ କାମ କରିଛ ତମେ ଜାଣିଛ? ତମେ ଯଦି ନିଲାମରେ ପାର୍ଟିସିପେଟ୍ କରିନଥାନ୍ତ, ତାହେଲେ ଆମେ ଏତେ ପ୍ରପର୍ଟି ପାଇନଥାନ୍ତେ। ନର୍ଥ ବେଙ୍ଗଲକୁ ଆସିବା ଆମର ବୃଥା ହେଇଯାଇଥାନ୍ତା। ନିଲାମ ବିଷୟରେ ତ ତମେ କିଛି ବି ଜାଣିନଥିଲ, ତାପରେ ବି ତମେ ମୋ ପାଇଁ ଏତେ କିଛି କରିଛ। ମୁଁ ଗର୍ବ ଅନୁଭବ କରୁଛି, ସତରେ ବହୁତ ଖୁସି ମୁଁ।
ମୁଁ ଜମାରୁ ବି ଖୁସି ନୁହେଁ ସାନ ବାବୁ। ଆପଣ ଜାଣିନାହାନ୍ତି ଯେ ମୋ ଭିତରେ କେତେ ଅଶାନ୍ତି ଚାଲିଥିଲା। ଖାଲି ଖାଲି ଗୋଟେ କଥା ଭାବୁଥିଲି ଯେ ଆପଣଙ୍କୁ କେମିତି ଖୋଜି ପାଇବି, କୋଉଠୁ ଖୋଜି ପାଇବି। ଏତେ ଚିନ୍ତା ମୁଣ୍ଡରେ ନେଇ କେବଳ ମାତ୍ର ଆପଣଙ୍କ କଥା ଗୁଡ଼ା ହିଁ କହିବାକୁ ଚାହୁଁଥିଲି, ଯେମିତି ଆପଣ ଉପସ୍ଥିତ ନଥିବା ସମୟରେ ବି ଆପଣଙ୍କ କଥା, ଆପଣଙ୍କ ଭାବନାକୁ ସମସ୍ତଙ୍କ ସାମ୍ନାରେ ପହଞ୍ଚେଇ ପାରିବି। ମୁଁ କ'ଣ ଆଉ ଜାଣିନଥିଲି ଯେ ଆପଣ କେତେ ଆଶା ନେଇ ଉତ୍ତରବଙ୍ଗ ଆସିଥିଲେ? ସେଥିପାଇଁ ତ କେବଳ ଏଇଟା ହିଁ ଚେଷ୍ଟା କରୁଥିଲି ଯେ ଆପଣଙ୍କ ଆଶା ଯେମିତି ସଫଳ ହେଉ, କୌଣସି ଭାବରେ ବ୍ୟର୍ଥ ହେଇନଯାଉ।
ମୁଁ ଜାଣିଛି ଶ୍ୟାମା।
ଆପଣ କିଛି ଜାଣିନାହାନ୍ତି ସାନ ବାବୁ, ଆପଣ କିଛି ଜାଣିନାହାନ୍ତି। ସେ ସମୟରେ ଆପଣଙ୍କୁ ଆମେ ଖୋଜି ପାଉନଥିଲୁ, ଆଉ ମୁଁ କ'ଣ କରୁଥିଲି? ସେଠି ବସି ବସି ଦର ଲଗାଉଥିଲି। ମୁଁ ସେଇଟା କରିବାକୁ ଚାହୁଁନଥିଲି ସାନ ବାବୁ, କିନ୍ତୁ ମୋର କର୍ତ୍ତବ୍ୟବୋଧ, ମୋର ଦାୟିତ୍ୱବୋଧତାରେ ଏତିକି କେବଳ ମନେ ହେଲା ଯେ ଏବେ ଚୁପ୍ ରହିଲେ ଚଳିବନି।
ଶ୍ୟାମା, ମୁଁ ତମର ସିଚୁଏସନ ବୁଝିପାରୁଛି। ତମେ ଚିନ୍ତାରେ ଥିବା ସତ୍ତ୍ୱେ ବି ନିଜେ ସବୁକିଛି ସମ୍ଭାଳି ନେଇଛ। ପ୍ଲିଜ ପ୍ଲିଜ, ଆଉ ଜମା ବି କାନ୍ଦନି। ତମ କୃଷ୍ଣ ତମ କଥା ଶୁଣିଛନ୍ତି। ପାରିଛ ତମେ, ତମେ ପାରିଛ ଶ୍ୟାମା।
ହଁ ସାନ ବାବୁ, ଆଉ ସେଇଥିପାଇଁ ହୁଏତ ଆପଣ ସୁସ୍ଥ ଅବସ୍ଥାରେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। କିନ୍ତୁ ମୋର ତ ସେଇ ସମୟରେ ଆପଣଙ୍କ ପାଖରେ ରହିବା ଉଚିତ ଥିଲା, ଆପଣଙ୍କୁ ଖୋଜିବା ଉଚିତ ଥିଲା, କିନ୍ତୁ ମୁଁ ସେଟା କରିନି ସାନ ବାବୁ। ମୁଁ ସେଇଠି ବସି ବସି ଦାମ ଲଗାଉଥିଲି। ମତେ ଆପଣ କ୍ଷମା କରିଦିଅନ୍ତୁ ସାନ ବାବୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ମୋର। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଏସବୁ ତମେ କଣ କହୁଛ ଶ୍ୟାମା? ଏଇଟା ଯଦି ଭୁଲ ବୋଲି କହିବ, ତେବେ ମହାନ କାମ କାହାକୁ କହିବ? ଆଉ ତମେ ମୋ କଥା କହୁଛ? ଦେଖ ମତେ, ଦେଖ ତମେ। ତମ ସାମ୍ନାରେ ମୁଁ ସୁସ୍ଥ ହେଇ ଠିଆ ହେଇଛି, ତମକୁ ସାନ୍ତ୍ୱନା ଦଉଛି। ପ୍ଲିଜ ପ୍ଲିଜ, ତମେ ଆଉ କାନ୍ଦନି। You have done a great job. ମୁଁ ତମକୁ ନେଇ ଖୁସି, ବାବା ତମକୁ ନେଇ ଖୁସି, ଆଉ ଟ୍ରଷ୍ଟ ମି, ଭିତରେ ଭିତରେ ମା ବି ତମକୁ ନେଇ ଖୁସି। କଣ ହେଲା? ତମେ କଣ ମୋ କଥା ବୁଝିପାରୁନ? ବିଶ୍ୱାସ କର ତମେ। ତମେ ଆଉ କାନ୍ଦିବନି। ଆସ, ଏବେ ତମେ ଏଠିକି ଆସ, ଆସ ପ୍ଲିଜ, ଏବେ ଆସ ତମେ। ଏବେ ବସ, ମୁଁ ତମକୁ ହେଲ୍ପ କରୁଛି।
ଆସ ଆସ, ସ୍ୱାଗତମ ସୁସ୍ୱାଗତମ। ନା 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 ନା, ଆଉ ଭିତରକୁ ପଶିବନି, ସେଇଠି ଠିଆ ହେଇ ରୁହ। ଆରେ କଣ ହେଲା ବଡ଼ ବୋଉମା, କୁଆଡ଼େ ଗଲ? ସମସ୍ତେ ଆସିଗଲେଣି ତ?
କଣ ହେଇଛି କଣ ତମର? କବାଟ ପାଖରେ ଅଟକେଇ ଦେଲ କାହିଁକି ଆମକୁ?
ଅଟକେଇ ଦେଲି ମୁଁ, ତାର କାରଣ ନା ନା, ତମେ ଚାଲି ଆସିପାରିବ। ନିଖିଲ, ତୁ ବି ଚାଲିଆ। ନା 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 ନା, ସାନ ବୋଉମା, ତମେ ଆସିବନି। ତମ ବଡ଼ ଅପା ଏଠିକି ନ ଆସିଲା ପର୍ଯ୍ୟନ୍ତ ତମେ ସେଇଠି ଚୁପଚାପ ଠିଆ ହେଇଥିବ।
କି ଆଶ୍ଚର୍ଯ୍ୟ, ଏମିତି ମଜା ନ କରି ଅସଲ କଥାଟା କଣ କହିବ? କଣ କରିବାକୁ ଚାହୁଁଛ ତମେ?
ଟିକେ ଧୈର୍ଯ୍ୟ ଧର ଘରଣୀ, ନିଜ ଆଖିରେ ତ ଦେଖିପାରିବ। କଣ ହେଲା ବଡ଼ ବୋଉମା, ଏତେ ଡେରି ହଉଛି କାହିଁକି?
ଏଇଟା ବାବା, ମୁଁ ଆସିଯାଇଛି।
ଆସ ଆସ ଆସ।
ବାବା, ଏ ବରଣ ଥାଳି କାହିଁକି? କାହାକୁ ବରଣ କରି ଘରକୁ ନିଆହବ ଶୁଣେ?
ନର୍ଥ ବେଙ୍ଗଲକୁ ଯାଇ ସାନ ବୋଉମା ଆମ କମ୍ପାନୀର ସମ୍ମାନ ରକ୍ଷା କରିଛି, ସ୍ୱାର୍ଥ ରକ୍ଷା କରିଛି। ଆରେ ସୁଜାତା, ତମେ ତ ମୋ ଠାରୁ ବେଶୀ ଭଲ ଭାବରେ ଜାଣିଛ ସାନ ବୋଉମା କେମିତି ଲଢ଼େଇଟା କରିଛି। ଗୋଟେ ପଟେ ନିଖିଲକୁ ଖୋଜି ପାଉନଥିଲ, ଶତ୍ରୁମାନେ କେମିତି ଅଚେତ କରି ଗୋଟେ ଘରେ ଅଟକେଇ ରଖିଥିଲେ। ଏଇ ଅବସ୍ଥାରେ ରହିବି ସାନ ବୋହୂ ମା ନିଜର ମନକୁ ଶାନ୍ତ କରି, ସମସ୍ତ ପ୍ରତିକୂଳତାକୁ ମନରୁ ଦୂର କରି, ଏତେ ଗୁଡ଼େ ମହାମହା ବ୍ୟବସାୟୀଙ୍କ ମୁହାଁମୁହିଁ ଠିଆ ହେଇ ଆମ କମ୍ପାନୀର ଗୁଡୱିଲ୍ ଟିକେ ବି ନଷ୍ଟ ହେବାକୁ ଦେଇନି। ନିଲାମରେ ଜିତିକି ଆସିଛି। କଣ କହିବି ସାନ ବୋହୂମା, ତମେ ଯେ ମତେ କେତେ ବେଶୀ ଆନନ୍ଦ ଦେଇଛ, ମୁଁ ଠିକ ଭାବେ ଭାଷା ଖୋଜି ପାଉନି ବୁଝେଇବା ପାଇଁ। ସୁଜାତା, ତମେ ଯଦି ଆଜି ସାନ ବୋହୂମାକୁ ହସ ହସ ମୁହଁରେ ବରଣ କରି ଘରକୁ ନବ, ସେଇଟା ହିଁ ହବ ସାନ ବୋହୂମାର ଉପଯୁକ୍ତ ପୁରସ୍କାର। ସେ ପୁରସ୍କାର ତମେ ତାକୁ ଦବା ଉଚିତ। ମୁଁ ତ ଜାଣିଛି ନିଖିଲକୁ ଆଖି ସାମ୍ନାରେ ଦେଖି ନପାରି ତମର ମନର ଅବସ୍ଥା କି ପାଗଳ ଭଳି ହେଇଥିଲା। ତେବେ ସାନ ବୋହୂମାର ଅବସ୍ଥାଟା ଟିକେ ଭାବି ଦେଖ। ଗୋଟେ ସାଧାରଣ ଝିଅ ସେଇ ପରିସ୍ଥିତିରେ ଥାଇ ମୁଣ୍ଡ ଥଣ୍ଡା ରଖି ଯେଭଳି ଭାବେ ଆମ ପରିବାର ପାଇଁ ଗୋଟେ ମହତ କାମ କରିଛି, ତାର ସେ କାମ ପାଇଁ ତମେ ତାକୁ ସମ୍ମାନ ଦବନି? ପ୍ଲିଜ ସୁଜାତା, ତମେ ଆଜି ସାନ ବୋହୂମାକୁ ବରଣ କରି ଘରକୁ ନିଅ। ଥରେ ତାକୁ ଚାହିଁକି ଦେଖ, ସେ ଯେ ସାକ୍ଷାତ ଲକ୍ଷ୍ମୀ। ଗୋଟେ ମିନିଟ୍।
ପୁଣି କଣ ହେଲା?
ଏଇ ନିଅ ସାନ ବୋହୂମା। ମୁଁ ଜାଣିଛି କୌଣସି ଉପହାର ଦେଇ ତମର ଏଇ ଋଣ ପରିଶୋଧ କରିହବନି, ତେବେ ବି ତମ ପାଇଁ ମୋ ତରଫରୁ ଏଇଟା ଗୋଟେ ଛୋଟ ଉପହାର।
ବାବା, ଘରର ବୋହୂ ହିସାବରେ ଗୋଟେ କର୍ତ୍ତବ୍ୟ ପାଳନ କରି ଆସିଛି, ସେଥିପାଇଁ ଏତେ ଆୟୋଜନ କରିବା କଣ ଦରକାର ଅଛି? ତମେ ବି ଧନ୍ୟ।
ଏଇଟା ତ ଠିକ କଥା ହେଲାନି ସୁଜାତା। ତମେ ଭୁଲି ଯାଉଛ, ଏ ଘରର ପ୍ରତ୍ୟେକ ସଦସ୍ୟ ଯେତେବେଳେ ବ୍ୟବସାୟରେ ପ୍ରଥମ ସଫଳ ଅର୍ଜନ କରନ୍ତି, ସେତେବେଳେ ତାଙ୍କୁ ପ୍ରତ୍ୟେକଙ୍କୁ ମୁଁ କିଛି ନା କିଛି ଦେଇଛି। ତମର ମନେ ନାହିଁ? ଅରୁଣ ଯେବେ ପ୍ରଥମେ ଗୋଟେ ବଡ଼ ଡିଲ୍ ସାଇନ୍ କରି ଆସିଲା, ତାକୁ ମୁଁ ଗୋଟେ ସୁନାର କଏନ୍ ଦେଇଥିଲି। ଆଉ ନିଖିଲକୁ ବି ଦେଇଥିଲି। କିରେ ନିଖିଲ, ତତେ ଗୋଟେ କଣ ଦେଇଥିଲି ତ ମୁଁ?
ପେନ୍ ଦେଇଥିଲ ବାବା। ଜେଜେ ବାପା ଯୋଉ ପେନ୍ଟା ତମକୁ ଦେଇଥିଲେ, ସେଇ ପେନ୍ଟା ତମେ ମତେ ଦେଇଥିଲ। ମୁଁ ବହୁତ ଯତ୍ନ କରି ପେନ୍ଟା ରଖିଛି, ମୋ ଜୀବନର ଫାର୍ଷ୍ଟ ଗିଫ୍ଟ।
ଆଉ ତମର ମଝିଆ ପୁଅ ବ୍ୟବସାୟରେ ସେମିତି କିଛି ମୁଣ୍ଡ ପୁରାଏ ନା ବୋଲି ତାର ସାଫଲ୍ୟତା ବା ବ୍ୟର୍ଥତାର ପ୍ରଶ୍ନ ଉଠୁନି, ତେଣୁ କୌଣସି ଉପହାର ସେ ପାଇନି। କିନ୍ତୁ ଆଜି ସାନ ବୋହୂମା ଯାହା କରିଛି, ଯେଭଳି ଭାବେ ମୁଣ୍ଡ ଉଚ୍ଚା କରି ନିଲାମରେ ଜିତି ଆସିଛି, ସେଥିରେ ତାକୁ ଏ ଉପହାର ନ ଦେବାଟା ଅନ୍ୟାୟ ହେବ। ଏଇଟା ତାର ପ୍ରାପ୍ୟ।
ସାନ ବୋହୂମା, ଏ ଘଡ଼ିଟା ତମେ ବହୁତ ଯତ୍ନ କରି ରଖିବ। ସମୟ ସଙ୍ଗେ ସଙ୍ଗେ ଆହୁରି ଅନେକ ସଫଳତା ଆସୁ ତମ ଜୀବନରେ, ତମେ ଆହୁରି ଆଗେଇ ଯାଅ। ସେତେବେଳେ ଏ ଘଡ଼ିଟା ତମକୁ ସବୁ ସମୟରେ ଜଣେଇଦବ ଯେ ସମୟର ମୂଲ୍ୟ କେତେ ବେଶୀ। ଆଉ ମୋର ବିଶ୍ୱାସ, ତମେ ତାର ମୂଲ୍ୟ ନିଶ୍ଚୟ ବୁଝିବ। ନିଅ।
ମୁଁ ଯେ ଏତେ ବଡ଼ ସମ୍ମାନର ଯୋଗ୍ୟ ସେ କଥା ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି ବାବା। ମୋର ତ କୌଣସି ଯୋଗ୍ୟତା ହିଁ ନାହିଁ। ମୋ ଯୋଗ୍ୟତା ତୁଳନାରେ ବହୁତ ବଡ଼ ଉପହାର ଆପଣ ମୋତେ ଦେଇଦେଲେ ଆଜି। ଭବିଷ୍ୟତର କଥା ତ ମୁଁ ଜାଣିନି, ତେବେ ଯେତେ ଦିନ ଏଇ ପରିବାର ସହିତ ଜଡ଼ିତ ରହିବି, ଏଇ ପରିବାରର ମାନ ସମ୍ମାନ ପାଇଁ ଲଢ଼େଇ କରି ଚାଲିବି, ନାଁ ରଖିବାକୁ ଚେଷ୍ଟା କରିବି। ଆଉ ବାକି ରହିଲା ସମୟର କଥା, ଏଇ ଘଡ଼ିଟା ତ ମୋ ସହିତ ରହିଲା। ଏଇ ଘଡ଼ିର କଣ୍ଟା ଭଳି ସବୁ ସମୟରେ ଆପଣଙ୍କ କଥା ଗୁଡ଼ା ମୋ କାନରେ ବାଜୁଥିବ ବାବା। ଆପଣଙ୍କର ଏଇ ଉପଦେଶ ଗୁଡ଼ା ମୁଁ ସବୁଦିନ ମନେ ରଖିବି ବାବା।
ନିଅ ସୁଜାତା, ଏଥର ତମେ ବରଣ କରି ଘରର ଲକ୍ଷ୍ମୀକୁ ଘରକୁ ନେଇଯାଅ।
ୟାକୁ ମୁଁ ବରଣ କରି ଘରକୁ କାହିଁକି ନେବି ଯେ? କାଳି କାଳି କଚୁଟି ଗୋଟେ ଗାଁର ଝିଅ ଇଏ କେମିତି ଆମ ଘରର ବୋହୂ ହେଇପାରିବ? ନା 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 ନା, ମୁଁ ମାନିବିନି ୟାକୁ। ନେଇଯାଅ, ମୋ ଆଖି ସାମ୍ନାରୁ ନେଇଯାଅ ୟାକୁ। ବଡ଼ ବୋହୂ ନେ। ଇମା, ମଝିଆ ବୋହୂ, ତୁ ସେଠି କାହିଁକି ଠିଆ ହେଇଛୁ? ତୁ କଣ ବାହାରୁ କୋଉଠୁ ଆସିଲୁ? କୁଆଡ଼େ ଯାଇଥିଲୁ ଯେ?
ଆରେ ମଝିଆ ବୋହୂ ମାଙ୍କ ଦେହ ହଠାତ୍ ଖରାପ ହେଇଯାଇଥିଲା। ତୁମେ ମାନେ ଚାଲିଯିବା ପରେ ହଠାତ୍ ଖବରଟା ଆସିଲା, ତେଣୁ ମଝିଆ ବୋହୂ ମା କିଛି ଦିନ ବାପ ଘରେ କଟେଇ ଆସିଲା।
ଇ ମା, କି କଥା ଦେଖ, ମୁଁ ତ ଜାଣିନଥିଲି। ମୁଁ ତ ଭାବୁଥିଲି ଯେ ତୁ ଘରେ ଅଛୁ।
ଆକ୍ଚୁଆଲି ମା, ଆପଣମାନେ ନର୍ଥ ବେଙ୍ଗଲରେ ଥିଲେ, ଏତେ ଦୂରରେ, ଆଉ ମୁଁ ଏଇସବୁ କଥା କହିକି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି।
ସେଥିପାଇଁ କିଛି କହିନଥିଲି।
ଆରେ ବାବା, ଏଥିରେ ଡିଷ୍ଟର୍ବ କରିବାର କ'ଣ ଅଛି କହିଲୁ? ଆଚ୍ଛା, ତୋ ମା ଏବେ ଭଲ ଅଛନ୍ତି ତ?
ଭଲ ଅଛନ୍ତି, ଭଲ ଅଛନ୍ତି ମା। ଏସବୁ କ'ଣ ହଉଛି ମା ଘରେ? ଶ୍ୟାମାକୁ ହଠାତ୍ ଏମିତି ଭାବେ ବରଣ କରାଯାଉଛି?
ଆରେ ମଝିଆ ବୋଉମା, ତମେ ତ କିଛି ବି ଜାଣିନ। ପରେ ତମକୁ ସବୁ କଥା କହିବି। ଆପାତତଃ ଏବେ ଖାଲି ଏତିକି ଜାଣି ରଖ ଯେ ଆମ ଘରର ସାନ ବୋହୂମା ମାନେ ଶ୍ୟାମା ଚୌଧୁରୀ ନର୍ଥ ବେଙ୍ଗଲକୁ ଯାଇ ଆମ ପରିବାରର ସମ୍ମାନ ବଞ୍ଚେଇଛି। ସେଥିପାଇଁ ତ ଏସବୁ ଆୟୋଜନ।
ମତେ ଡିଟେଲରେ ଆଉ କିଛି କହିବାକୁ ପଡ଼ିବନି ବାବା, ମୁଁ ସବୁ କଥା ଜାଣିଛି। ଦେଖିବେ, ଦିନେ ଏଇ ଶ୍ୟାମା ହିଁ ଚୌଧୁରୀ ପରିବାରର ଅସମ୍ମାନର କାରଣ ହେଇ ଛିଡ଼ା ହେବ। ସେତେବେଳେ ଏଇ ଖାତିର, ଆଦର, ଯତ୍ନ ସବୁ କିଛି ବଦଳିଯିବ। ସବୁ ସମସ୍ତେ ମିଶି ଶ୍ୟାମାକୁ କେବଳ ଛି ଛି କରିବେ ସେଦିନ, ସମସ୍ତେ ମିଶି।
ଏତେ ବଡ଼ ଗୋଟେ କାମ କରିଛି ସେ, ଆଉ ଆମେ ଟିକେ ମଜା ମଜଲିସ କରିବାନି? ଆଉ ଦେଖ ନା, ସେ ଘଡ଼ିଟା, ସେଇ ଘଡ଼ିଟା ମୁଁ ସାନ ବୋଉମାକୁ ଉପହାର ଦେଇଛି। ସେଠି ଯାଇ ସମସ୍ତଙ୍କ ସାମ୍ନାରେ ଆମ ପରିବାରର, ଆମ କମ୍ପାନୀର ମାନ ସମ୍ମାନ ବଞ୍ଚେଇବାର ଉପହାର। ଆଉ ମୁଁ ସୁଜାତାକୁ କହିଲି, ସାନ ବୋଉମାକୁ ବରଣ କରି ଘରକୁ ନିଅ।
ବାह, କଂଗ୍ରାଚୁଲେସନ୍ସ ଶ୍ୟାମା।
ଆପଣମାନେ ସମସ୍ତେ ମିଶି ହୁଏତ ମତେ ଟିକେ ବେଶୀ ସମ୍ମାନ ଦେଉଛନ୍ତି ବାବା। ଏତେ ସମ୍ମାନର ଯୋଗ୍ୟ କିନ୍ତୁ ମୁଁ ନୁହେଁ। ସାନବାବୁ କହିଥିବା କଥାଗୁଡ଼ାକ ହିଁ କେବଳ ମନେ ପକେଇ ପକେଇ ମୁଁ କହିଦେଲି। ଏଥିରେ ମୋର ଏମିତି କ'ଣ କୃତିତ୍ୱ ଅଛି?
ସାନ ବୋହୁମା, ତମେ ହୁଏତ ଜାଣିନ, ଏତେ ବଡ଼ ନିଲାମରେ ଅନେକ ମହା ମହା ବ୍ୟବସାୟୀଙ୍କର ବି ଭୁଲ ହେଇଯାଏ। ତମେ କିନ୍ତୁ ଏଇଭଳି ପରିସ୍ଥିତିକୁ ବିଚାର କରି ମୁଣ୍ଡକୁ ଥଣ୍ଡା ରଖି କେତେ ଯେ ଲଢ଼େଇ କରିପାରନ୍ତି। ନା ନା, ମୋର ତ ମନେ ହେଉନି ଯେ ଆମେ କେହି ଅଯୋଗ୍ୟ ଲୋକକୁ ନେଇ ଆନନ୍ଦ କରୁଛୁ। ଆଉ ଏତେ ଦୂରରେ ଥାଇ ନିଖିଲ ପାଇଁ ମୋର ମନଟା ଟିକେ ଅସ୍ଥିର ହେଇ ଉଠୁଥିଲା, ତାକୁ ଦେଖି ଟିକେ ଶାନ୍ତି ପାଇଲି। ଆଉ ସୁଜାତା, ନର୍ଥ ବେଙ୍ଗଲରୁ ତମେ ମାନେ ଜିତିକି ଫେରିଛ, ଏବେ ତ ତମମାନଙ୍କ ପାଇଁ ଗୋଟେ ଉତ୍ସବର ଆୟୋଜନ ହେବା ଦରକାର। ଏ ମଝିଆ ବୋମା, ତମେ ଏସବୁର ଟିକେ ଆୟୋଜନ କରିବ, ବୁଝିଲ? ମାନେ କ'ଣ ଖିଆପିଆ ହବ କି ନହବ ଏଇସବୁ। ଆଉ କ'ଣ, ଆରେ ତମେ ମାନେ ଯୋଉ ଇଂରାଜୀରେ କୁହ ନା, ଦ ପାର୍ଟି, ଦ ପାର୍ଟି। ଆଉ ବୁଝିଲ ମଝିଆ ବୋମା, ତମେ ହବ ସେ ପାର୍ଟିର ହୋଷ୍ଟ।
ଠିକ ଅଛି ବାବା, ସେ ହିଁ ହେବ।
ଯା, ମୁଁ ଏବେ ନିଶ୍ଚିନ୍ତ। ମଝିଆ ବୋଉମା ଦାୟିତ୍ୱ ନେଇଯାଇଛି। ସୁଜାତା, ତମେ ବି ଚାଲ, ବହୁତ ଥକି ଯାଇଥିବ, ଆସ।
ହଁ, ଚାଲ।
ଶ୍ୟାମା, ତମେ ବି ଯାଅ, ରେଷ୍ଟ ନବ, ଯାଅ।
Shame on you Disha Choudhury, shame on you. ଶେଷରେ କ'ଣ ନା ଏଇ ଗାଉଁଲି ଭୂତ ଶ୍ୟାମାର ସକ୍ସେସ୍ ପାର୍ଟିର ହୋଷ୍ଟ ତତେ ହେବାକୁ ପଡୁଛି। ଛି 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 ଛି, ମୁଁ ଭାବି ମଧ୍ୟ ପାରୁନି ମତେ ଆଉ କେତେ ଅପମାନିତ କରିବେ ବାବା। ମଝିଆ ବୋହୂକୁ ଏତେ ତଳକୁ ଖସେଇବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଶ୍ୟାମାକୁ ଦାମିକିଆ ଘଡ଼ି ଉପହାର ଦେଇ ତା ପାଇଁ ପାର୍ଟି ଆରେଞ୍ଜ କରୁଛନ୍ତି। ବେଶ, ଏବେ ଦେଖନ୍ତୁ ତାହେଲେ ମୁଁ କ'ଣ କରୁଛି। ଗୋଟେ ମ୍ୟାଚ୍ ହାରି ମୁଁ ଚୁପ୍ ହେଇ କେବେ ହେଲେ ବି ବସିବିନି ବାବା। ଦିଶା ଚୌଧୁରୀକୁ ହରେଇବା ଏତେ ସହଜ ନୁହେଁ। ଏବେ ଏମିତି ନିଆଁ ଲଗେଇବି, ସେଇ ନିଆଁରେ ପୋଡ଼ି ପୁରା ଘରଟା ଛାରଖାର ହେଇଯିବ। ଭାଇ ଭାଇଙ୍କ ଭିତରେ ବହୁତ ଭଲ ପାଇବା ଏଇଆ ନା? ଦେବିନି, ରହିବାକୁ ଦେବିନି ମୁଁ ଏ ଭଲ ପାଇବା। ସମ୍ପର୍କ, ପରିବାର ସବୁ ସବୁ ଭାଙ୍ଗି ଚୁରମାର କରିଦେବି ମୁଁ ସବୁ। ଯୋଉ ଭଲ ପାଇବା ବନ୍ଧନକୁ ନେଇ ଆପଣଙ୍କର ଏତେ ଗର୍ବ ବାବା, ସେଇ ବନ୍ଧନକୁ ଦିନେ ମୁଁ ଟିକି ଟିକି କରିକି ଛିଡ଼େଇ ଦେବି, ଆପଣ ସେଟା ଦେଖିବେ।